ଚତୁର୍ଥ ସନ୍ଧ୍ୟା ତଥା ଶେଷ ସନ୍ଧ୍ୟା।
ଗାଁ ଗହଳିରୁ ବି ଆସିକି ଏଇ ଚଇତି ଗଣପର୍ବଟିକୁ।
ଏତେ ଆମର ରାୟଗଡ଼ା ଜିଲ୍ଲାରେ।
ବିହଙ୍ଗେ ଜନନୀ ଜନନୀ ଜନନୀ।
मैंने रोया। Hello family members, and welcome back to my channel. It's me Agukat once again, and first of all, don't forget to subscribe my channel and like, comment, share, and please don't skip my video and watch it till the end. So guys, first of all, मेरी तरफ से नमस्ते, सत श्री अकाल and happy happy day. Why? Because you know, so mwah, love you all. So thank you for your love. Don't be a hurry, buddy. Okay, so इसलिए अच्छे से रहना and I will see you in the next video. So bye. I will end my video from here, okay? Bye. Take care, stay safe, and have a jinda life. And see you in the next video. Bye. Take care, okay? Real one.
ଶାନ୍ତି ଶାନ୍ତି। ପୂଜାଂ ଦୁର୍ବାଂ ପତ୍ରାକ୍ଷତ ମନ୍ତ୍ର ପୁଷ୍ପଂ ସମର୍ପୟାମି। ଓଁ ଅଗ୍ନିମୀଳେ ପୁରୋହିତଂ ଯଜ୍ଞ ସଦେବ ମୃତ୍ୱିଜଂ ହୋତାର ରତ୍ନଧାତମ୍। ଓଁ ଈଶ୍ୱେ ତୀର୍ଥତ୍ୱଂ ବାୟବବ ଦେବବଃ ସବିତା ପାର୍ପୟତୋ ଶ୍ରେଷ୍ଠତମାୟ କର୍ମଣେ। ଅଗ୍ନୋ ଆୟାହି ପିତରେ ମୁଣାନ ନିହତାଂ ସତିର୍ବହର୍ଷେ ସନ୍ନୋ ଦେବୀରଭିଷ୍ଟୟୋ ଆପମନ୍ଦ ପ୍ରେତୟେ ସଂଯୋରବିସ୍ରବନ୍ତୁ ନ। ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଚନ୍ଦ୍ରଜ୍ୟୋତି ଜ୍ୟୋତିର୍ଚନ୍ଦ୍ର ସ୍ୱାହା, ବର୍ଚ ଜ୍ୟୋତି ଜ୍ୟୋତିର୍ବର୍ଚ ସ୍ୱାହା, ଅଗ୍ନିଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ तं ସ ଏବ ଜ୍ୟୋତିରୂପେଣ ଦୀପୟାମି ନିବେଦୟେत्। ଭୋ ଦୀପସ୍ତଂ ଦେବସ୍ୱରୂପ କର୍ମ ସାକ୍ଷୀ ହବିଘ୍ନକୃତ୍ ଯାବत् କର୍ମ ସମାପ୍ୟାତ୍ସା ତାବत् ଦୀପଂ ସ୍ୱସ୍ତିରୋ ର୍ଭବ। ଓଁ ଅଗ୍ନି ଓଁ ଅଗ୍ନିମୀଳେ ପୁରୋହିତଂ ଯଜ୍ଞ ସଦେବ ମୃତ୍ୱିଜଂ ହୋତାର ରତ୍ନଧାତମ୍। ଓଁ ଭୋଦୀପୋଃ ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାଶନଂ ସର୍ବତ୍ର ତିମିରାପହ ଦୀପରାଜ ନମୋ ନମଃ, ଦୀପରାଜ ନମୋ ନମଃ, ଦୀପରାଜ ନମୋ ନମଃ। ସର୍ବଜନାନାଂ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗାଦି ଫଳାପ୍ତି କାମ ଭଗବତ ବାସୁଦେବତା ଚରଣାରବିନ୍ଦ କମଳେ ସତତଂ ପ୍ରଣମାମ୍ୟହଂ, ସତତଂ ପ୍ରଣମାମ୍ୟହଂ, ସତତଂ ପ୍ରଣମାମ୍ୟହଂ।
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆତିଥ୍ୟକୁ ସ୍ୱୀକାର କରି ଆସିଥିବା ଆମର ଅତି ପ୍ରିୟର ଅତିଥିଗଣଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଆମେ ସମ୍ବର୍ଦ୍ଧିତ କରିବା। ସ୍ୱାଗତ କରିବି ସମସ୍ତ ଏସ୍କର୍ଟକୁ, ସେ ଆସିବେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ବହୁତ ବହୁତ ଅଭିବାଦନ ଦେବି। ଚଇତି 2024ର ଆଜିର ଉଦଯାପନିକ ସମାରୋହରେ ଆମେ ସଭିଏଁ ଏକତ୍ରିତ ହୋଇଛେ, ସମ୍ମିଳିତ ହୋଇଛେ। ଏହା ଏକ ନିଆରା ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଏକ ବହୁତ ବଡ଼ ପଦକ୍ଷେପ ଅଟେ ଆଜିର ଏହି ସୁନ୍ଦର ନିଦର୍ଶନ, ଆଜିର ଏହି ସର୍ବଧର୍ମ ସମନ୍ୱୟରେ ଆଜିର ଏହି କାର୍ଯ୍ୟକ୍ରମ ରାୟଗଡ଼ ମାଟିରେ। ତ ବର୍ତ୍ତମାନ ଲୋଡ଼ା ନାହିଁ ମୋର ପାରିଜାତ ସୁଖ, ଲୋଡ଼ା ନାହିଁ ହୀରା ମୋତି, ମୋ ପାଇଁ ବଡ଼ ମୋ ଗାଁର ମାଟି, ତା ବିନା ବଞ୍ଚିବି କେମିତି। ଏହି ମାଟି ପାଣି ପବନକୁ ଭଲ ପାଉଥିବା ମଣିଷଟିଏ ସବୁବେଳେ ମାଟିର ସମ୍ମାନ କରିଥାଏ। ତ ଚାଲନ୍ତୁ ମାଟି ମା ଲାଗି, ଧରଣୀ ପେନୁ ଲାଗି ବର୍ତ୍ତମାନ ଆମେ ପରିବେଷଣ କରିବା ବନ୍ଦେ ଉତ୍କଳ ଜନନୀ। ସଭିଙ୍କୁ ଅନୁରୋଧ କରିବି ସଭିଏଁ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା,
ତାଳତମାଳ ସୁଶୋଭିତ ତୀରା,
ସୁବ୍ରତଟିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳାବଳୀ ଶୋଭିତ ବେଶ,
ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସଭିଙ୍କୁ। ସଭିଏଁ ନିଜ ନିଜ ଆସନ ଗ୍ରହଣ କରିପାରିବେ। ବର୍ତ୍ତମାନ ମୁଁ କହି ରଖିବି, 2005 ମସିହାରେ ଯେତେବେଳେ ମା ମଝିଘରିଆଣୀଙ୍କର ଚୈତ ପର୍ବ ଅନୁସାରେ ଏହି ମହୋତ୍ସବର ନାମ ରଖାଗଲା ଚୈତି ପର୍ବ, ଡକ୍ଟର ପ୍ରମୋଦ କୁମାର ମେହେର୍ଦାଙ୍କର ତତ୍ତ୍ୱାବଧାନରେ ସେହି ସମୟରେ ଏହି ମହୋତ୍ସବର ଶୁଭାରମ୍ଭ ହୋଇଥିଲା ଏବଂ ସେହି ଦିନରୁ ଲୋକକଳା ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବାର ପ୍ରୟାସରେ ଆଜି ବି ଆମ ରାୟଗଡ଼ା ଜିଲ୍ଲା ଅବ୍ୟାହତ ହୋଇ ରହିଛି। ସେଥିଲାଗି ବର୍ତ୍ତମାନ ମୁଁ ସସମ୍ମାନେ ସ୍ୱାଗତ କରିବି ଶ୍ରୀମତୀ ପାରୁଲ ପଟୱାରୀ IAS ମହୋଦୟା। ସେ ଆସିବେ ଏବଂ ନିଜର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ସ୍ୱାଗତ ମ୍ୟାଡ଼ାମ।
ଏଇଟା ଚାଲୁଛି। This is working, no? ରାୟଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି और परंपरा महाकुंभ लोक महोत्सव ଚୈତି 2024 ର ଆଜି ଚତୁର୍ଥ ସନ୍ଧ୍ୟା ତଥା ଶେଷ ସନ୍ଧ୍ୟା ଏବଂ ଏହି ଶୁଭ ଅବସରରେ ପ୍ରଥମେ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଆରାଧ୍ୟା ମା ମାଝୀ ଗରିଆଣୀ ମାଙ୍କୁ ନିକଟରେ ମୋର ଭକ୍ତିପୂତ ପୁଷ୍ପ ଅର୍ପଣ କରିବା ସହ ଏହି ପବିତ୍ର ରାୟଗଡ଼ ମାଟିକୁ ମୋର କୋଟି କୋଟି ନମସ୍କାର। ଆଜିର ଏହି ଶେଷ ସନ୍ଧ୍ୟାରେ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ମାନ୍ୟବର ଲୋକସଭା ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଛନ୍ତି ମାନ୍ୟବର ବିଧାୟକ ବିଷମ କଟକ ଶ୍ରୀଯୁକ୍ତ ନୀଲମାଧବ ହିକାକା ମହୋଦୟ। ଏହା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ରାୟଗଡ଼ ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ଭାବେ ସମସ୍ତଙ୍କ ତରଫରୁ ମୁଁ ସେମାନଙ୍କୁ ଆଜିର ଏହି ଚୈତି ଉତ୍ସବକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଥିସହ ଆଜିର ଏହି ଗଣପର୍ବର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଛନ୍ତି ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହୋଦୟ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା ଏବଂ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼ ଶ୍ରୀ ସନ୍ତୋଷ ସୁନା ମହୋଦୟ। ଏ ସମସ୍ତ ଅତିଥି ବୃନ୍ଦଙ୍କୁ ମଧ୍ୟ ଆଜିର ଏହି ଚୈତି ଉତ୍ସବକୁ ସ୍ୱାଗତ और ଅଭିନନ୍ଦନ ଜଣାଉଛି। ତତ୍ସହିତ ଏଠାରେ ଉପସ୍ଥିତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସରକାରୀ ସହଯୋଗୀ, ପ୍ରେସ୍ ଆଉ ମିଡିଆ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ରାୟଗଡ଼ ଜିଲ୍ଲା ସାଂସ୍କୃତିକ ପରିଷଦ ତଥା ରାୟଗଡ଼ ଜିଲ୍ଲାବାସୀଙ୍କର ପ୍ରଚେଷ୍ଟା और ଉଦ୍ୟମରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଜିଲ୍ଲାର ଏହି ପ୍ରମୁଖ ଉତ୍ସବ ଚୈତି ସଫଳତାର ସହ ଆୟୋଜିତ ହେବା ସହ ଆଜି ଏହାର ସମାପନ ଉତ୍ସବ। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇଛି। ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷ ଏବଂ ଏହି ମହୋତ୍ସବରେ ପ୍ରତିଟି ମୁହୂର୍ତ୍ତକୁ ଜିସିଡି ପଡ଼ିଆରେ ସହପରିବାର ଉପସ୍ଥିତ ହେଇ ରହି କିମ୍ବା ଘରେ ବସି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଉପଭୋଗ କରିଛନ୍ତି। ରାୟଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ଏକ ନିଶ୍ଚକ ଚିତ୍ର ଜିଲ୍ଲାର ଅନେକ କଳାକାରମାନଙ୍କ ଦ୍ୱାରା ଏହି ମଞ୍ଚରେ ଜିଲ୍ଲାବାସୀଙ୍କ ସମ୍ମୁଖରେ ପ୍ରଦର୍ଶିତ କରିବାକୁ ସୁଯୋଗ ପ୍ରଦାନ କରିଛି ଏହି ଚୈତି ପର୍ବ। ଏଥି ନିମନ୍ତେ ଏହା ରାୟଗଡ଼ ଜିଲ୍ଲା ତଥା ରାୟଗଡ଼ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହାକି ଆପଣମାନଙ୍କ ବିନା ଅସମ୍ଭବ। ଜିଲ୍ଲା ସାଂସ୍କୃତିକ ପରିଷଦର ପ୍ରୟାସ ହେତୁ ଶିକ୍ଷା, କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସଙ୍ଗେ ସଙ୍ଗେ ରାୟଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଥିବା ଜିଲ୍ଲାର ଅନେକ ପ୍ରତିଭାଙ୍କୁ ଉତ୍ସାହିତ କରିବା ନିମନ୍ତେ ଏହି ବିରାଟ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ମହୋତ୍ସବ ରାୟଗଡ଼ ଜିଲ୍ଲା ତଥା ରାୟଗଡ଼ ବାହାରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପୀ, କାରିଗର, ଲଘୁ ଉଦ୍ୟୋଗୀ ଗୁଡ଼ିକୁ କିଛି ଅର୍ଥ ରୋଜଗାର କରିବା ନିମନ୍ତେ ଏକ ସୁଯୋଗ ପ୍ରଦାନ କରିଛି। ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ମୁଁ ରାୟଗଡ଼ ଜିଲ୍ଲାବାସୀଙ୍କୁ ପୁଣି ଥର ଚୈତି ଆଉ ପଲ୍ଲୀଶ୍ରୀ ମେଳାର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହି ଗଣପର୍ବ ସମସ୍ତଙ୍କୁ ଆହ୍ଲାଦିତ କରିବା ସାଙ୍ଗେ ସାଙ୍ଗେ ସମସ୍ତ ଜିଲ୍ଲାବାସୀଙ୍କୁ ଏହି ବଲି ସର୍ବଦା ଏକ ସୂତ୍ରରେ ବାନ୍ଧି ରଖୁ, ଏହା ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏତିକି କହିକେ ମୁଁ ପୁଣି ଥର ଏଠି ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଝିଗରିଆଣୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମହୋତ୍ସବ କେବଳ ମନୋରଞ୍ଜନର ସାଧନ ହୋଇ ରହିନାହିଁ, ଏହା ପ୍ରମାଣ କରିଛି ମୋ ଜିଲ୍ଲା ରାୟଗଡ଼। ଏହି ଜିଲ୍ଲାରେ ହୋଇଛି ଅନେକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ, ଯେଉଁଥିରେ କି ଭାଗ ନେଇଛନ୍ତି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ, ମହିଳା ଏବଂ ଅନେକ ଛାତ୍ରଛାତ୍ରୀ। କେବଳ ଲକ୍ଷ୍ୟ ଗୋଟିଏ, ପ୍ରତିଭାକୁ ମଞ୍ଚ ପ୍ରଦାନ କରିବା ଏବଂ ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କୁ ପରିଚୟ ପ୍ରଦାନ କରିବା। ସେଥିଲାଗି ମୁଁ ବର୍ତ୍ତମାନ ସସମ୍ମାନେ ସ୍ୱାଗତ କରିବି ସମ୍ମାନନୀୟ ଶ୍ରୀ ସନ୍ତୋଷ ସୁନା ମହୋଦୟ, ଯିଏ ବକ୍ତବ୍ୟ ରଖିବେ, ଉପସଭାପତି, ଜିଲ୍ଲା ପରିଷଦ ରାୟଗଡ଼।
ଆଜିର ଏଇ ଚୈତି ଲୋକ ମହୋତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା ମହୋଦୟ ଏବଂ ଏଇ ଚୈତି ଲୋକସଭା ଚୈତିର ସଭାପତି ମହୋଦୟା ତଥା ଜିଲ୍ଲାପାଳ ଏବଂ ଗୁଣପୁର ବିଧାୟକ ଶ୍ରୀ ନୀଳମାଧବ ହିକକା ମହୋଦୟ ଏବଂ ବିଷମକଟକ ବିଧାୟକ ନୀଳମାଧବ ହିକକା ଏବଂ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସପ୍ତଗିରି, ସରି, ଆମର ସତ୍ୟଜିତ ଗମାଙ୍ଗ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଭାଇ ଭଉଣୀ ଏବଂ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ଚୈତି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆମ ରାୟଗଡ଼ା ଜିଲ୍ଲା ଜାତି ଜନଜାତି ବହୁଳରେ ପରିପୂର୍ଣ୍ଣ, ଅଧିକ ସଂଖ୍ୟାରେ ସବୁ ଲୋକ ଅଛୁ। ଏଥିପାଇଁ ଏହି ଉଦ୍ଦେଶ୍ୟରେ ଚୈତି ମାଧ୍ୟମରେ କଳା ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ଏଥିପ୍ରତିରେ ଯେଉଁ କଳା ସଂସ୍କୃତି ଯେତେ ସବୁ ଭିତରେ ମାନେ ସବୁ ଲୁଚିତ ଆକାରରେ ରହୁଥିବାରୁ ଏଇ ଚଇତି ମାଧ୍ୟମରେ ସମସ୍ତଙ୍କୁ କଳା ସଂସ୍କୃତିକୁ ଆଗକୁ ଆଣିବା ପାଇଁ ଏହି ପ୍ରକାର ପ୍ରଶାସନ ରଖିଛନ୍ତି। ଅତି ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷର ଅତି ସୁନ୍ଦର ହେଇଛି। 350ଟି ଷ୍ଟଲ୍ ମାନେ ସମସ୍ତଙ୍କୁ ଉତ୍ସାହ କରୁଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତଥା ଆମ ଏଇ ଚୈତିର ସଭାପତି ମହୋଦୟା, ଜିଲ୍ଲାପାଳ ମହୋଦୟାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ପ୍ରଶାସନ ମଧ୍ୟ ବହୁତ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି, ତାଙ୍କର ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୋର ବକ୍ତୃତା ବନ୍ଦ କରୁଛି। ଜୟ ମା ମାଝୀଗୌରୀ।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣମାନଙ୍କୁ କହି ରଖିବି, ଏହି ବର୍ଷ ପଲ୍ଲୀଶ୍ରୀ ମେଳାରେ 350ଟି ଷ୍ଟଲ୍ ରହିଛି, କିନ୍ତୁ ଏହି 350ଟି ଷ୍ଟଲ୍ରେ ସବୁଠାରୁ ଅଧିକରୁ ଅଧିକ ରହିଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କର। ସେ ଜଙ୍ଗଲଜାତ ଦ୍ରବ୍ୟ ହଉ ଅବା ଆମର ଚିତ୍ରକଳା ହଉ, ସବୁଗୁଡ଼ିକୁ ସେ ପ୍ରଦର୍ଶିତ କରିଛନ୍ତି। ଆଉ ସବୁଠୁ ସୁନ୍ଦର ବିଷୟ କି ଆମ ରାୟଗଡ଼ା ମାଟିର ମା ମାନେ ଆଜି ହୋଇଛନ୍ତି ସ୍ୱାବଲମ୍ବୀ। ସେଥିଲାଗି ମା ମାନଙ୍କ ଲାଗି ଗୋଟେ ଜୋରଦାର କରତାଳି ହବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ସ୍ୱାଗତ କରିବି ସେହିଭଳି ଜଣେ ଆମର ଆଦର୍ଶ, ଆମର ଅତି ପ୍ରିୟର ନିହାତି ଭାବରେ ଅଭିଭାଷଣ ପ୍ରଦାନ କରିବା ଲାଗି ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ସଭାନେତ୍ରୀ, ଜିଲ୍ଲା ପରିଷଦ ରାୟଗଡ଼। ସ୍ୱାଗତ ମ୍ୟାଡ଼ାମ।
ଆଜିର ଚଇତି ଲୋକ ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଥମେ ସମସ୍ତଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଶେଷ ସନ୍ଧ୍ୟାରେ ଏଇ ଲୋକକଳା ମହୋତ୍ସବ ଚଇତିରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହୋଦୟ, ଲୋକସଭା ସାଂସଦ। ମୁଖ୍ୟ ବକ୍ତା ହିସାବରେ ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ନୀଳମାଧବ ହିକକା ମହୋଦୟ, ବିଷମକଟକ ବିଧାୟକ ମହୋଦୟ। ଅନ୍ୟତମ ସମ୍ମାନିତ ଅତିଥି ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହୋଦୟ, ଗୁଣପୁର ବିଧାୟକ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ତୋଷ ସୁନା ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ସଂସ୍କୃତି ବିଭାଗର ଆମର ଯିଏକି ଅତି ପ୍ରିୟ ଜିଲ୍ଲାପାଳ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ ଖେମୁଡ଼ୁ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ ଏବଂ ଏଇ ଚଇତି ପଡ଼ିଆରେ ଉପସ୍ଥିତ ସମସ୍ତଙ୍କୁ ଆଜିର ଏଇ ଚଇତି କାର୍ଯ୍ୟକ୍ରମରୁ ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଆମେ ଜାଣିଛେ ଯେଉଁ ଲୋକକଳା ଲୋକ ମହୋତ୍ସବ ପ୍ରତିବର୍ଷ ଆମର ପାଳନ ହେଉଛି, ଯେଉଁଥିରେ କି ଗାଁ ଗହଳିରୁ ଆମର ଭାଇ ଭଉଣୀମାନଙ୍କୁ ଗୋଟେ ଲୋକକଳା, ପରମ୍ପରା, ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ଲାଟଫର୍ମ ମିଳିଛି, ସେଇ ପ୍ଲାଟଫର୍ମ ପାଇକି ଯେଉଁ ଆମର ଜିଲ୍ଲା ସ୍ତରରେ ଆସି ସାଂସ୍କୃତିକ ଯେଉଁ ନାଚ ଗୀତରେ ପାର୍ଟିସିପେଟ୍ କରୁଛନ୍ତି, ତାହା ଆମର ଗାଁ ଗହଳିରେ ରହୁଥିବା ଭାଇ ଭଉଣୀମାନଙ୍କ ପାଇଁ ବହୁତ ଭଲ, ଯେଉଁଥିରେ କି ସେମାନେ ନିଜର ସଂସ୍କୃତି, ପରମ୍ପରା, କଳାକୁ ବଞ୍ଚେଇ ରଖିପାରିବେ। ଆଗାମୀ ଦିନରେ ବି, ଆଗାମୀ ପିଢ଼ିରେ ବି ସେମାନେ ଯେଉଁଭଳି ଭାବରେ ଏଇ ଚଇତି ମହୋତ୍ସବକୁ ଜାତି, ଧର୍ମ, ଭାବ, ଭେଦଭାବ ନିର୍ବିଶେଷରେ ଆମେ ଏଇ ଭାଇଚାରାକୁ ବଞ୍ଚେଇବା ପାଇଁ ଆମେ ଏଇ ଚଇତିକୁ ସବୁ ବର୍ଷ ଆମେ ପାଳନ କରୁଛେ, ଯେଉଁଥିରେ କି ଆମର ସମସ୍ତେ ଭାଇ ଭଉଣୀମାନେ ଏଇ ଗାଁ ଗହଳିରୁ ବି ଆସିକି ଏଇ ଚଇତି ଗଣପର୍ବଟିକୁ ଉତ୍ସାହର ସହିତ ବୁଲିବା ପାଇଁ ଆସୁଛନ୍ତି। ମୁଁ ବିଶେଷ କିଛି କହୁନି, ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ମା ମାଝୀଗୌରୀ।
Hello hello hello. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନିହାତି ଭାବରେ ଆପଣମାନଙ୍କୁ କହି ରଖିବି, ଏହି ମାଟିରେ ଆଦିବାସୀ ସଂସ୍କୃତିକୁ ନେଇ ଯେତିକି ପ୍ରାଣବନ୍ତ, ଏହି ମାଟିର ଲୁକାୟିତ ସଂସ୍କୃତି ପାଇକପଡ଼ା, ମୀନାଝୋଲା, ଦେବଗିରି, ମା ଚାଟିକଣା ମନ୍ଦିର ଏଗୁଡ଼ିକୁ ନେଇ ସେତିକି ମଧ୍ୟ ଗର୍ବିତ। ଏହା କେବଳ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ନୁହନ୍ତି, ବରଂ ସତ୍ୟ, ଶିବ, ସୁନ୍ଦରଙ୍କ ଉପସ୍ଥିତିର ଏକ ଅମ୍ଳାନ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମ୍ମାନର ସହିତ ଏହି ମଞ୍ଚରେ ଅଭିଭାଷଣ ଦେବା ଲାଗି ସ୍ୱାଗତ କରିବି ଗୁଣୁପୁର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହୋଦୟ। ଟିକେ ଜୋରଦାର ତାଳିର ସହିତ ସାର୍ଙ୍କୁ ସ୍ୱାଗତ କରିବେ।
ଜୟ ଜଗନ୍ନାଥ, ଜୟ ମା ମାଝିଘରିଆଣୀ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିକାର ଚୈତ 2024ର ଉଦଯାପନୀ ସମାରୋହରେ ଉପସ୍ଥିତ ଚୈତି କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ମହୋଦୟାଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଚୈତି ଉଦଯାପନୀ ସମାରୋହର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ, କୋରାପୁଟର ଗୌରବ, ରାୟଗଡ଼ା ମାଟିର ପୁଅ, ଆମ ଟାୱାର ମ୍ୟାନ୍ ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲକା ମହୋଦୟଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଖ୍ୟ ବକ୍ତା ଭାବରେ ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକାକା ମହୋଦୟଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନା ମହୋଦୟଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ତଥା ସମ୍ମାନୀୟ ଅତିଥି ଭାବରେ ଆମ PDDRDA Khemundu ବାବୁଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତା ସାଥିରେ ମୋ ସାମ୍ନାରେ ଉପସ୍ଥିତ ଥିବା ମୋ ଆଦରର ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁ, ସମସ୍ତ ଅଫିସରକୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚୈତ 2024 ଡିସେମ୍ବର 8 ତାରିଖରୁ ଆରମ୍ଭ କରି ଯେଉଁ ବର୍ତ୍ତମାନ ଚାଲିଲା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଯେଉଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ, ସେମାନଙ୍କୁ ମୋର ହୃଦୟରୁ ସାଧୁବାଦ ଜଣାଉଛି। ଆମ 26 ତାରିଖରେ ଅନୁଷ୍ଠିତ ହେଇଥିଲା ଆମ କଳସ ଯାତ୍ରା। କଳସ ଯାତ୍ରାରେ ସମସ୍ତଙ୍କ ସହଯୋଗ, ହଜାର ହଜାର ଜନସଂଖ୍ୟା, ସମସ୍ତ ଅଫିସର, ସବୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ସେହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସୁନ୍ଦର ଭାବରେ ତାହା ପରିଚାଳିତ ମଧ୍ୟ ହେଇଥିଲା ଏବଂ ବହୁତ ସଫଳ ମଧ୍ୟ ହେଇଥିଲା। ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ଆମ ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ ଆସିଲା ଯେ ଆମ ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ହେଇଯାଇଥିଲା, ଯଦ୍ୱାରା କି ଆମର ଯେଉଁ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ଶୋକ ସପ୍ତାହ ପାଳନ ନିମନ୍ତେ ସ୍ଥଗିତ କରାଗଲା। ସେଇ ମନମୋହନ ସିଂଙ୍କ ସ୍ମୃତିଚାରଣ ନିମନ୍ତେ ମୁଁ ଖାଲି ଗୋଟେ ଦ୍ୱିପଦ କହିଦିଏ ସେ ମନମୋହନ ସିଂଙ୍କ ବିଷୟରେ। ଯେତେବେଳେ ମନମୋହନ ସିଂ 1932 ମସିହା ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଡିସେମ୍ବର 2024 ଡିସେମ୍ବର 26 ତାରିଖରେ ସେମାନଙ୍କ ଦେହାନ୍ତ ହେଇଥିଲା। ଯେତେବେଳେ ଆମ ଦେଶରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା, ସେତେବେଳେ ଆମ ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କୁ ମଧ୍ୟ ଆମେ ମନେ ପକାଇଥିଲେ। ଆର୍ଥିକ ସଙ୍କଟରୁ ସଙ୍କଟମୋଚକ ହିସାବରେ ଆମ ଗଣରେ ଉପସ୍ଥିତ ରହିଥିଲେ ଏବଂ ଭାରତ ସରକାରଙ୍କ ବିଭିନ୍ନ ଆମର ଯେଉଁ ଆର୍ଥିକ ଉପଦେଷ୍ଟା ଭାବରେ ସେମାନେ ଯୋଗ ଦେଇଥିଲେ, ବହୁ କାର୍ଯ୍ୟ କରିଥିଲେ। ତାପରେ ପରେ RBIର ଗଭର୍ଣ୍ଣର, ଅର୍ଥମନ୍ତ୍ରୀ, ତାପରେ ପରେ ଆମର ଦେଶର ପ୍ରଧାନମନ୍ତ୍ରୀ। ତାଙ୍କର ଏଇ ଲମ୍ବା ସମୟ ଆମର ଦେଶର ଅର୍ଥନୀତି ସାମାଜିକ ଆର୍ଥିକ ସ୍ତରରେ କିମ୍ବା ସାମାଜିକ ସ୍ତରରେ ଆମକୁ ସୁଦୃଢ଼ କରିଥିଲା। ତାଙ୍କର ବିଭିନ୍ନ ଯେଉଁ MGNREGରୁ ଆରମ୍ଭ କରି right to education, right to information, nuclear agreement, ତାପରେ ରହିଲା ଆମର ନ୍ୟାସନାଲ୍ ଫୁଡ୍ ସେଫ୍ଟି ଆକ୍ଟ, ବିଭିନ୍ନ ସ୍କିମ୍ ତାଙ୍କ ତତ୍ତ୍ୱାବଧାନରେ ହେଇଥିଲା, ଯଦ୍ୱାରା କି ଆମର ଆଜିର ଏଇ ପରିସ୍ଥିତିରେ ଆମେ ଆର୍ଥିକ ସଙ୍କଟରେ ଦୂର ହେଇ ଆମେ ଭଲ ପରିସ୍ଥିତିରେ ଅଛୁ, ଆର୍ଥିକ ସ୍ତରରେ ଓ ସାମାଜିକ ସ୍ତରରେ ସୁଦୃଢ଼ ହେଇ ଅଛୁ। ଏହା ରହିଲା ନିହାତି ଭାବରେ ଆମେ ଏଇ ଯେଉଁ ପୂର୍ବତନ ଯଶସ୍ୱ ପ୍ରଧାନମନ୍ତ୍ରୀ ପୂର୍ବତନ ଡକ୍ଟର ମନମୋହନ, ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କୁ ଆମେ ସବୁବେଳେ ମନେ ରଖିଥିବା। ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ବାଦ 2 ତାରିଖରୁ ପୁଣି ଶୋକ ଦିବସ ପାଳନ ହେଲା। ତାପରେ ପରେ ଆମର 2 ତାରିଖରୁ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଇଥିଲା। ଆଜି ହେଉଛି 4 ତାରିଖ, ଶେଷ ରଜନୀ, ଅନ୍ତିମ ଦିବସ। ଯେତେବେଳେ ଚଇତିର ଅବସର ଆସିଯାଏ, ଆମର ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟର ଉଜ୍ଜୀବିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଯଦି ଚଇତି ପରି ମଞ୍ଚ ମିଳିନଥାନ୍ତା ବର୍ଷକ ଥରେ, ତ ଆମ ଅଞ୍ଚଳର ଯେଉଁ ପ୍ରତିଭା ଗୁଡ଼ାକ ଅଛି, ସେମାନେ ବୋଧେ ଗାଁ ଗହଳିରେ ହିଁ ଲୁଚି ଯାଇଥାନ୍ତେ। ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ ଯେ ଏ ସୁନ୍ଦର ଭାବେ ଚଇତି କାର୍ଯ୍ୟକ୍ରମକୁ କରିଥିବା ଯୋଗୁଁ। ଆମ ଅଞ୍ଚଳର ଯେଉଁ ପ୍ରତିଭାମାନ ଅଛନ୍ତି, ଆମ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା, କଳା, ସାହିତ୍ୟ, ସଂସ୍କୃତି ଅଛି, ସେମାନେ ଏଇ ମଞ୍ଚ ମାଧ୍ୟମରେ ସେମାନେ ନିଜର ପ୍ରତିଭା ପରିବେଷଣ କରିଥାନ୍ତି। ଆମ କାନ୍ଦୋଲ ନୂଆଠୁ ଆରମ୍ଭ କରି, ଯେଉଁ ବାଜାଠୁ ଆରମ୍ଭ କରିକି ଲାଞ୍ଜିଆ ସରଙ୍କା ଇଡ଼ିତାରର ଯେଉଁ ଚିତ୍ର ଏଇ ମଞ୍ଚରେ ସ୍ଥାନ ପାଇଥାଏ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମ ଗାଁ ଗହଳିରୁ ଅଞ୍ଚଳରୁ ଆସିଥିବା ପିଲାମାନେ ନିଜର ପରିବେଷଣ କରିଥାନ୍ତି, ପରବର୍ତ୍ତୀ ସମୟରେ ବ୍ଲକ କିମ୍ବା ରାଜ୍ୟ, ଜିଲ୍ଲା କିମ୍ବା ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଆମ ଅଞ୍ଚଳର ଗୌରବ ରଖିବାରେ ମଧ୍ୟ ସକ୍ଷମ ହେଇଥାନ୍ତି ଏଇ ମଞ୍ଚ ଦ୍ୱାରା। ଏହା ତ ରହିଲା ଆମ କଳା ସଂସ୍କୃତିର ବିଷୟ। ଏହା ତ ନିରନ୍ତର ପ୍ରକ୍ରିୟା ସବୁଦିନ ଚାଲିଥିବ। ପ୍ରତି ବର୍ଷ ମଧ୍ୟ ଆମ ଅଞ୍ଚଳର ନୂଆ ନୂଆ ପ୍ରତିଭାମାନ ଆମ ଆଖି ଆଗରେ ଏହି ମଞ୍ଚରେ ସ୍ଥାନ ପାଇବେ। ତା ବାଦ ମଧ୍ୟ ଆମ ଅଞ୍ଚଳର ବିକାଶ କଥା ଆମକୁ ସବୁବେଳେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆପଣମାନେ ଜାଣି ଖୁସି ହେବେ ଯେ ଆସନ୍ତା 6 ତାରିଖ ଆମ ରାୟଗଡ଼ାଠାରେ ଯେଉଁ ରେଲୱେ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ତାର ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ ଆମର ନାୟକ କହିଲେ ହେବ ଆମ ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ମହୋଦୟ। ତାଙ୍କର ପ୍ରଚେଷ୍ଟା, ବାରମ୍ବାର ସାଂସଦରେ ଦାବି, ବାରମ୍ବାର ସାଂସଦରେ ଦାବି, ଯଦ୍ୱାରା କି ଭାରତ ସରକାର ଏଇ ଆମ ରାୟଗଡ଼ା ରେଲୱେ ଡିଭିଜନକୁ ମଞ୍ଜୁରୀ ଦେଇଛନ୍ତି, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ବାଦେ ଅନେକ ଆପଣ ଦେଖିବେ ବିଭିନ୍ନ ଟାୱାରଠୁ ରହିକି ବିଭିନ୍ନ ସମସ୍ତଙ୍କର ସମସ୍ୟା। ତା ବାଦେ ବର୍ତ୍ତମାନ ଅଛନ୍ତି ଆମ ରୁରାଲ ଡେଭଲପମେଣ୍ଟର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭାରତ ସରକାରଙ୍କର, ଯଦ୍ୱାରା କି ଆଗାମୀ ଦିନରେ ଆମ ଅଞ୍ଚଳର ଯାହା ବି ରାସ୍ତାଘାଟ ଅଛି, ନିଶ୍ଚିତ ଭାବେ ସେଟା ଆମେ ଆଶା କରୁଛୁ ପରିପୂର୍ଣ୍ଣ ହେବ। ଆମ ଅଞ୍ଚଳରେ ଯେଉଁ ସୁନ୍ଦର ପାହାଡ଼ ଧରନ୍ତୁ, ନହେଲେ ନଦୀ ନାଳ ଯେଉଁ ଅଛି କି ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ଏହାର ସୁରକ୍ଷା ଆଉ ବିକାଶ କରିବାର ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତଙ୍କ ସମନ୍ୱିତ ଉଦ୍ୟମ ହିଁ ଆମ ଅଞ୍ଚଳର ବିକାଶ କରିପାରିବ। ମୁଁ ଏଇ ଚଇତି ମଞ୍ଚରେ କହିବାକୁ ଚାହେଁ ଯେ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ସମସ୍ତେ ଉପସ୍ଥିତ ସମସ୍ତେ ହେଉଛି ଏକ ନିମିତ୍ତ ମାତ୍ର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଏହି ସୁନ୍ଦର ଭାବେ କରିଥିବା ଆମ ଚଇତି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ସୁନ୍ଦର ଥିଲା। କିଛି ମଝିରେ ଯେଉଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ଯୋଗୁଁ ଯେଉଁ ସ୍ଥଗିତ, ତାପରେ ପରେ ମଧ୍ୟ କାର୍ଯ୍ୟକ୍ରମଟା ସୁରୁଖୁରୁରେ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ ଅତି ସୁନ୍ଦର ଭାବେ ତୁଲେଇଥିବା ଯୋଗୁଁ। ଏତିକି କହି ମୋ ବକ୍ତବ୍ୟ ରଖିବି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଅନାଦି କାଳରୁ ଉଜ୍ଜୀବିତ କରି ରଖିଥିବା ଲୋକକଳା, ଲୋକ ସଂସ୍କୃତିକୁ ଏହି ରାୟଗଡ଼ ମାଟି ନେଇ ଦେଶ ବିଦେଶରେ ପହଞ୍ଚାଇଛି। ଏହି ରାୟଗଡ଼ ମାଟିରେ ବସବାସ କରନ୍ତି ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା। ସେମାନେ ନିଜ ଭାଷାରେ କହନ୍ତି, ମା ହରୁ ମା ଏୟୁ ମା ଗାଲି ମାଙ୍ଗେ ଦେବତା, ଅର୍ଥାତ୍ ଏହି ମାଟି, ପାଣି, ପବନ ମୋର ଦେବତା ଅଟନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସମ୍ମାନର ସହିତ ମୁଁ ସ୍ୱାଗତ କରିବି ବକ୍ତବ୍ୟ ଦେବା ଲାଗି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନୀଳ ମାଧବ ହିକାକା ମହୋଦୟ, ବିଧାୟକ, ବିଷମକଟକ। ସ୍ୱାଗତ କରିବି ସାର୍ଙ୍କୁ।
ଜୟ ଜଗନ୍ନାଥ, ଜୟ ମା ମାଝିଗୌରୀ, ମା ସାପଙ୍ଗଡ଼ା ବାରିଙ୍ଗଡ଼ା, ମା ଧରତି ପେନୁ। ଆଜି ଶୁଭ ସନ୍ଧ୍ୟା, ନୂତନ ବର୍ଷର ଅଭିନନ୍ଦନ।
2025। ଏ ଚଇତି ଗଣପର୍ବ ରାୟଗଡ଼ା ଜିଲ୍ଲାର ଏ ଚଇତିରେ ଏ ଶେଷ ରଜନୀରେ ଉପସ୍ଥିତ ମୁଖ୍ୟ ଅତିଥି କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍କା ମହୋଦୟ, ସମ୍ମାନିତ ଅତିଥି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମହୋଦୟ, ଏ ଚଇତିର ସଭାପତି ଜିଲ୍ଲାପାଳ ମହୋଦୟ, ଡିଷ୍ଟ୍ରିକ୍ଟ ଜିଲ୍ଲା ଚେୟାରମ୍ୟାନ୍ ଶ୍ରୀ ସରସ୍ୱତୀ ମାଝୀ ମ୍ୟାଡ଼ାମ, ଡିଷ୍ଟ୍ରିକ୍ଟର ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ସୁନା ମହୋଦୟ, CDO ମହୋଦୟ, ରାୟଗଡ଼ା 11ଟି ବ୍ଲକରୁ ଆସିଥିବା ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଚେୟାରମ୍ୟାନ୍ ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟ ସଭ୍ୟା, ମିଡ଼ିଆ ବନ୍ଧୁଗଣ, ପୋଲିସ ପ୍ରଶାସନ ଏବଂ 11ଟି ବ୍ଲକରୁ ଆସିଥିବା ମୋର ମା ମାଉସୀ ସମସ୍ତଙ୍କୁ ମୋର ଚଇତି ଏ ଶେଷ ରଜନୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆମର ଚଇତି ହେଉଛି ଆଦିବାସୀ ଗଣପର୍ବ। ଏ ଗଣପର୍ବ ହେଉଛି ଆମ ଜିଲ୍ଲାର ଏ ହେଉଛି ମୁଖ୍ୟ। ଏ ମୁଖ୍ୟ ପର୍ବକୁ ଆମେ ସରକାରୀ ଭାବେ ପାଳନ କରୁଅଛୁ। ଏତେ ସୁନ୍ଦର ଭାବରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏ ଚଇତି 350 ଷ୍ଟଲ୍ ଏ ଚଇତିରେ ହୋଇଛି। କେବେ ମଧ୍ୟ 350 ଷ୍ଟଲ୍ ହେଇନଥିଲା। ଆମ କଳା ସଂସ୍କୃତି ପରମ୍ପରା, ଆମ ଭାଷା ରାୟଗଡ଼ା ଜିଲ୍ଲାରେ ଆଦିବାସୀ କନ୍ଧ, ଡଙ୍ଗରିଆ କନ୍ଧ, ସୌରା ସବୁ ଜାତିର ମୁଖ୍ୟ ପର୍ବ ହେଉଛି ଆମର ଏଇ ଚଇତି ପର୍ବ। ଏ ଚଇତି ପର୍ବରେ ଆମ କଳା ସଂସ୍କୃତି ଯେଉଁ ଗାଁ ଗହଳିରେ ଲୁକାୟିତରେ ଥିଲା, ଆମେ ସବୁ ବ୍ଲକ ଟୁ ପ୍ରତ୍ୟେକ ବ୍ଲକରେ ଆମେ ପ୍ରଦର୍ଶନ କରି ଜିଲ୍ଲା ଚଇତିରେ ଆମେ ସମସ୍ତେ ପ୍ରଦର୍ଶନ କରୁଛୁ। ଏ ଗାଁ ଗହଳିର ଯେଉଁ ପାଣି ପବନ, ଆମ ସୁଲୁସୁଲିଆ ପବନ ପାଣି, ଯେଉଁ ପାହାଡ଼ ପର୍ବତ ଝରଣା, ମୀନାଝୋଲା, ଦେବଗିରି, ପାଇକପଡ଼ା, ମାଝିଗରିଆଣୀ, ନିୟମଗିରିର ଚାଟିକଣା, ଏତେ ଆମର ରାୟଗଡ଼ା ଜିଲ୍ଲାରେ ଏତେ ସୌନ୍ଦର୍ଯ୍ୟ ପଡ଼ି ରହିଛି। ଆଜି ମୁଁ ଆମର 80 ଭାଗ ଆଦିବାସୀ ରାୟଗଡ଼ା ଜିଲ୍ଲାରେ ବସବାସ କରିଅଛୁ। ତେଣୁ ମୁଁ ଆଦିବାସୀ ଭାଷାରେ ମୁଁ କହିବାକୁ ଚାହୁଁଛି।
ନିଞ୍ଜୁ ମା ରାୟଗଡ଼ା ଜିଲ୍ଲାତା ମା ମାଝିଗରି ମନ୍ଦିରଟିଏ ଆରମ୍ଭ କିଆନା ରାୟଗଡ଼ା ଚଇତି ଆରମ୍ଭ କିବି ଆହାନେ। ମା କଳା ସଂସ୍କୃତି, ମା ଭାଷା, ମା ଅଞ୍ଚଳତି ପରମ୍ପରା ନିଞ୍ଜୁ ଧୀରେ ଧୀରେ ଲୋପ ଆହିସେ। ଏଦା ତକି ନିଞ୍ଜୁ ମା କଳା ସଂସ୍କୃତି ଭାଷା ସବୁ ମା ଅଞ୍ଚଳତା ପୁରା ତହସିଲ ତାକି ସରକାର ତରଫଟି ନିଜ ଚଇତି ମହୋତ୍ସବ ପାଳନ କିବାଇନେ। ମା ଧରତି ପେନୁ, ମା ନେବାରାଜା, ଏ ଏୟୁ ଗାଲି, ଏ ହରୁ, ମା ବିହା, ମା ପରମ୍ପରା, ମା ଗୀତ ନାଚ, ମା ପଣବୁ ପାଚିନଦୀ ସବୁ ଧୀରେ ଧୀରେ ଲୋପ ଆହାଜିନେ। ମାର ମା ସଂସ୍କୃତି, ମା କଳା, ମା ପରମ୍ପରା, ମା ହରୁ, ଏ ଗାଲି, ଏୟୁ, ଏ ଜ ମା ଧରତି ପେନୁ, ସାପାଙ୍ଗଡ଼ା ବାରିଙ୍ଗଡ଼ା ମା କୁଇ ପେନୁ। ଯେତେବେଳେ ଧୀରେ ଧୀରେ ମାର ବାଣବିଆ ହାଜିନଦି। ଏଦା ତକି ନିଞ୍ଜୁ ମା ଚଇତି ମାଧ୍ୟମଟି ମା ପ୍ରଚାର ପ୍ରସାର କିଲ ଦରକାର। ମା ପରମ୍ପରା 12 ମାସ 13 ପର୍ବ ମାର ଏଚେ ବାଣବିଆ ଆପ। ଏଦା ତକି ମାର ସବୁ ଲୋକ ବର୍ଷା ତକି ଏଚେ ଚଇତି ପର୍ବ ମାନେ ସବୁ ଲୋକ ମାର ଏ ରାହା ନାଚ ଗୀତ କିଲି ମା ସବୁ ଲୋକ କାଚା ମଣିନତି। ନିଞ୍ଜୁ ଏ ଶେଷ ରଜନୀତା ଅତି ସୁନ୍ଦର ଭାବରେ ମା ଜିଲ୍ଲା ପ୍ରଶାସନ ଆୟୋଜନ କିଆନେ। ଏଦା ତକି ନା ତରଫଟି ଧନ୍ୟବାଦ। ଆଜି ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ଜନସାଧାରଣ ଆରମ୍ଭ କରି ଆମର ଜିଲ୍ଲା ପ୍ରଶାସନ, ଆମ ରାଜନୈତିକ ଯେତିକି ଆମେ ସମସ୍ତେ ମିଶି ଆମ ଜିଲ୍ଲାରେ କେମିତି ଉନ୍ନତି ହେବ ସେ ଉପରେ ଆମେ ସବୁ ଆଲୋଚନା, ଆମେ ସମସ୍ତେ ଜିଲ୍ଲାର ଉନ୍ନତି ପାଇଁ ଆମେ ସମସ୍ତେ ଆଗେଇ ଯିବା ଦରକାର। ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ସାଂସଦ ସପ୍ତଗିରି ଉଲ୍କା ଶଙ୍କର 2019 ମସିହାଠୁ ଆମ ରାୟଗଡ଼ା ଜିଲ୍ଲାରେ ଉନ୍ନତି ପଥରେ ଆମ ରାୟଗଡ଼ା ଜିଲ୍ଲାକୁ ଆଗେଇ ଆଣିଛନ୍ତି। ବାର ବାର ବାରମ୍ବାର ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ଉପସ୍ଥାପନା କରିଥିଲେ। ବାଧ୍ୟ ଯେତେବେଳେ ବାର ବାର ପାର୍ଲାମେଣ୍ଟରେ ଉପସ୍ଥାପନା କଲେ, ସେତେବେଳେ ଡକ୍ଟର ହର୍ଷବର୍ଦ୍ଧନ ଥିଲେ ମିନିଷ୍ଟର। ସେତେବେଳେ ଏଠି ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ତାଙ୍କେ ପ୍ରସ୍ତାବ ଦେଲେ। ତେଣୁ ଆମେ ମଧ୍ୟ ଯେତେବେଳେ ବିଧାୟକ ଭାବରେ ଆମେ ରାୟଗଡ଼ା ଉନ୍ନତି ପାଇଁ ଆମେ ବିଧାନସଭାରେ ମଧ୍ୟ ମେଡ଼ିକାଲ କଲେଜ ଉପସ୍ଥାପନା ପରେ ଆମେ ଦାବି ଉଠେଇଛୁ। ଏ ମେଡ଼ିକାଲ କଲେଜ ବୋଲି ନାହିଁ, ଆମର ରାସ୍ତାଘାଟ ଏବେ ପର୍ଯ୍ୟନ୍ତ ପାଖାପାଖି 300 କେତେ ଆମର ରାସ୍ତାଘାଟ ନାହିଁ। ରାସ୍ତାଘାଟଠୁ ଆରମ୍ଭ କରି ସବୁ ପ୍ରକାର ରାୟଗଡ଼ା ଉନ୍ନତି ପାଇଁ ଆମେ ଚିନ୍ତା କରି ଆସୁଛୁ। ଆମ ମାନ୍ୟବର ସାଂସଦ ରାୟଗଡ଼ା ଜିଲ୍ଲାରେ 962ଟି ମୋବାଇଲ ଟାୱାର ଦେଇଥିଲେ। 2019 ମସିହାରୁ ବାର ବାର ଦାବି କରି ଆମ ରାୟଗଡ଼ା ଜିଲ୍ଲା ପାଇଁ 962ଟି ମୋବାଇଲ ଟାୱାର ଦେଇଛନ୍ତି। ତେଣୁ ତାଙ୍କୁ ଟାୱାର ମ୍ୟାନ୍ ମଧ୍ୟ ତାଙ୍କୁ ଘୋଷଣା କରାଯାଇଥିଲା। ତେଣୁ ରାୟଗଡ଼ା ଜିଲ୍ଲା ପାଇଁ ଆମେ ସମସ୍ତେ ପ୍ରଶାସନ, ଆମର ଜନସାଧାରଣ, ଆମର ରାଜନୈତିକ ସମସ୍ତେ ଯଦି ଆମେ ମିଶିବା, ନିଶ୍ଚିତ ଭାବରେ ଆମର ରାୟଗଡ଼ା ଜିଲ୍ଲା ଓଡ଼ିଶାରେ, ଭାରତବର୍ଷରେ ନମ୍ବର 1 ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରିଣୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଶବ୍ଦପୁଞ୍ଜ ଲାଗି ନିହାତି ଭାବରେ ଅନୁପ୍ରାଣିତ କରିଥିବ ଆମର ସମସ୍ତ ଦର୍ଶକଙ୍କୁ। ତ ଆପଣମାନଙ୍କୁ କହି ରଖିବି, 26 ତାରିଖ 2024ରେ ପଲ୍ଲୀଶ୍ରୀ ମେଳା ଅରମାସ ତରଫରୁ 350ଟି ଷ୍ଟଲ୍ ଲାଗିଥିଲା ଏବଂ ସେଥିରେ ଥିଲେ ଆମର ସ୍ୱୟଂ ସହାୟକ ମା ମାନେ। ସେମାନେ ବ୍ୟବସାୟ କରିଥିଲେ ଆଉ ସେହି ବ୍ୟବସାୟରେ ସେମାନେ କେତେ ଟଙ୍କା ଉପାର୍ଜନ କରିଛନ୍ତି, ଆପଣମାନେ ଟିକେ ଗେସ୍ କରିପାରିବେ, କହିପାରିବେ? ଜାଣିଛନ୍ତି? 6 କୋଟି ଟଙ୍କା ବ୍ୟବସାୟ କରିଛନ୍ତି ଆଜି ପର୍ଯ୍ୟନ୍ତ। ତ ଆମର ସ୍ୱୟଂ ସହାୟକ ମାଙ୍କ ଲାଗି ଗୋଟେ ଜୋରଦାର କରତାଳି ହବ। ତ ବହୁତ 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 ଅଭିବାଦନ ଦେବି। ଯେତେ ଷ୍ଟଲରେ ମା ମାନେ ଶୁଣି ପାରୁଥିବେ, ଆମର ସ୍ୱୟଂ ସହାୟକ ମା ମାନେ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବି, ଅଭିବାଦନ ଜଣାଇବି। ବର୍ତ୍ତମାନ ଆମର ଜେଡପି ଚେୟାରମ୍ୟାନ ମାନଙ୍କୁ ଆମେ ସ୍ୱାଗତ କରିବୁ, ଜିଲ୍ଲା ପରିଷଦ ମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ସେଥିଲାଗି ମୁଁ ସର୍ବପ୍ରଥମେ ସସମ୍ମାନେ ସ୍ୱାଗତ କରିବି ବି ୱାଡ଼ା ପ୍ରସାଦ ରାଓ ମହୋଦୟ। ସେ ଆସିବେ ଏବଂ ସମ୍ବର୍ଦ୍ଧିତ ହେବେ। ତା ସହିତ ଆମକୁ ଯୋଗଦାନ କରିବେ ବି ଗୌରୀ ଦେବୀ, ସମ୍ମାନନୀୟ ରଞ୍ଜିତା ନାୟକ ମହୋଦୟ, ସମ୍ମାନନୀୟ ଇ ଧବଳେଶ୍ୱର ନାଇଡୁ ମହୋଦୟ, ସୁନୀତା ତାଡ଼ିଙ୍ଗି ମହୋଦୟ, ପତି କ୍ରାଶାକା ମହୋଦୟ, ଶ୍ରୀ ଇଗାନ ଗମାଙ୍ଗ ମହୋଦୟ, କୁନି ନିମାଲ ମହୋଦୟ, ଶ୍ରୀ ସୁଜିତ ବେଡ଼େକା ମହୋଦୟ, ଦାର୍ଗିନ ଶବର ମହୋଦୟ। ତା ସହିତ ଆମକୁ ଯୋଗଦାନ କରିବେ ସୁଜାତା କାଡ୍ରାକା ମହୋଦୟ, ବିଜୟ ଶାନ୍ତି କୁମ୍ବ୍ରିକା, ମାଧବୀ ଅଧ୍ୟାପକ, ରାଜନୀତି ବିଭାଗ, ବିକ୍ରମ ଦେବ କଲେଜ ୟୁନିଭର୍ସିଟି ଜୟପୁରରୁ ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ନିହାତି ଭାବରେ ସେ ପ୍ରେରଣା ଦେବେ, ଉତ୍ସାହ କରିବେ ଆମର ଆଗାମୀକାଲିର ଭବିଷ୍ୟତମାନଙ୍କୁ। ନିହାତି ଭାବରେ ଚଇତି ସମ୍ମାନରେ ତାଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା। ଗୋଟେ ଜୋରଦାର କରତାଳିର ସହିତ ଚାଲନ୍ତୁ ପରବର୍ତ୍ତୀ ଚଇତି ସମ୍ମାନକୁ ଆମେ ଡାକିବା। ସସମ୍ମାନେ ସ୍ୱାଗତ କରିବି ଡକ୍ଟର ଗୀତାଞ୍ଜଳି ନାୟକ ମହୋଦୟା। ନିହାତି ଭାବରେ ନାରୀ ସଶକ୍ତିକରଣର ଏକ ବହୁତ ବଡ଼ ଉଦାହରଣ ସେ ସାଜିଛନ୍ତି। ସ୍ରଷ୍ଟାରୁ ସୃଷ୍ଟି ପର୍ଯ୍ୟନ୍ତ ସଭିଏଁ ଏହି ନାରୀ ଜାତି ଉପରେ ଆଶ୍ରିତ, ସେ ହିଁ ପଥ ପ୍ରଦର୍ଶକ। ଆଜି ଏହି ମହିଳାଙ୍କୁ ଆମେ ଏହି ମାଟିରେ, ଆମର ଚଇତି ମଞ୍ଚରେ ସମ୍ବର୍ଦ୍ଧିତ କରି ନିଶ୍ଚିତ ଭାବରେ ଏହି ଚଇତି ମଞ୍ଚ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ତ ବର୍ତ୍ତମାନ ସ୍ୱାଗତ କରିବି ଡକ୍ଟର ଗୀତାଞ୍ଜଳି ନାୟକ, ସହାୟକ ଅଧ୍ୟାପକ, ଡିପାର୍ଟମେଣ୍ଟ ଅଫ ଜେଣ୍ଡର ଷ୍ଟଡିଜ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରରୁ ଆସିଛନ୍ତି ମ୍ୟାଡାମ। ତା ସହିତ ସ୍ୱାଗତ କରିବି ବର୍ତ୍ତମାନ ସସମ୍ମାନେ ସୁଶ୍ରୀ ସୁନୀତା ବେହୁରୀ ମହୋଦୟ, ଓଡ଼ିଶା ପ୍ରଶାସନିକ ସେବା। ନିହାତି ଭାବରେ ଓଡ଼ିଶା ପ୍ରଶାସନିକ ସେବାରେ ସେ କୃତିତ୍ୱ ହାସଲ କରିଛନ୍ତି ଏବଂ ନିହାତି ଭାବରେ ମାଟି ଲାଗି, ଦେଶ ଲାଗି ସେ ସମର୍ପିତ। ସ୍ୱାଗତ କରିବି ସୁଶ୍ରୀ ସୁନୀତା ବେହୁରୀ ମହୋଦୟଙ୍କୁ। ସ୍ୱାଗତ କରିବା ସସମ୍ମାନେ ଶ୍ରୀ ରାଜେଶ ବିଶ୍ୱାଳ ମହୋଦୟ, ଯିଏକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଥିଲେ 2023ରୁ 2024 ମଧ୍ୟରେ ଏବଂ ସର୍ବୋତ୍ତମ ସିଆରସିସିରେ ସେ ପାଇଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରିବା। ସୁଶ୍ରୀ ସ୍ୱାତି ପ୍ରିୟା ପ୍ରଧାନ, ନିହାତି ଭାବରେ ଜଣେ କ୍ରୀଡ଼ାବିତ୍। ଆଉ ଗୋଟିଏ କ୍ରୀଡ଼ାବିତକୁ ଆମେ ଗୋଟେ ଜୋରଦାର ତାଳିର ସହିତ ହିଁ ସ୍ୱାଗତ କରିପାରିବା। ସୁଶ୍ରୀ ସ୍ୱାତି ପ୍ରିୟା ପ୍ରଧାନ, ଯିଏକି ବ୍ୟାଡମିଣ୍ଟନ ଗୋଲ୍ଡ ଚାମ୍ପିୟନ ଅଟନ୍ତି, ତାଙ୍କୁ ମୁଁ ସସମ୍ମାନେ ସ୍ୱାଗତ କରିବି। ସୁଶ୍ରୀ ସ୍ୱାତି ପ୍ରିୟା ପ୍ରଧାନ। ବର୍ତ୍ତମାନ ସୁନୀଲ କୁମାର କିଲାକା, ସୁନୀଲ କୁମାର କିଲାକା ମହୋଦୟ, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଛନ୍ତି।
ସୁଶ୍ରୀ ସ୍ୱାତିପ୍ରିୟା ପ୍ରଧାନ ଉପସ୍ଥିତ ନାହାନ୍ତି, ସେଥିଲାଗି ନିହାତି ଭାବରେ ତାଙ୍କ ବାବା ଆସି ଏହି ସମ୍ମାନକୁ ଗ୍ରହଣ କରୁଛନ୍ତି। ବହୁତ ସୁନ୍ଦର ବିଷୟ ଅଟେ। ସୁନୀଲ କୁମାର କିଲାକା, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଛନ୍ତି। ସମ୍ମାନନୀୟ ଲକ୍ଷେଶ୍ୱରୀ ମାଝୀ ମହୋଦୟଙ୍କୁ ସ୍ୱାଗତ କରିବି, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଛନ୍ତି। ମାଟି ପାଇଁ, ଦେଶ ଲାଗି, ଜାତି ଲାଗି, ଏହି ମାଟିର ମଣିଷ ଲାଗି ସେ ଆଜି ସମର୍ପିତ। ନିହାତି ଭାବରେ ସେବା ମନୋଭାବକୁ ନେଇ ସେ ଆସିଛନ୍ତି ଏହି ମଞ୍ଚକୁ। ଆଉ ରାୟଗଡ଼ାବାସୀଙ୍କର ତାଙ୍କ ଉପରେ ନିହାତି ଭାବରେ ବହୁତ ଆଶା ଅଛି, ସେ କିଛି କରି ଦେଖାଇବେ। ସେହି ପ୍ରତିବଦ୍ଧତାକୁ ନେଇ ସେ ଆସିଛନ୍ତି। ତାଙ୍କୁ ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବା। ପଦ୍ମପୁର ବ୍ଲକ, ଯେଉଁମାନେ କି ଆକାଂକ୍ଷା କାର୍ଯ୍ୟକ୍ରମରେ ଥାର୍ଡ ପୋଜିସନ ପାଇଥିଲେ, ତାଙ୍କୁ ମୁଁ ସ୍ୱାଗତ କରିବି। ପଦ୍ମପୁର ବ୍ଲକକୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବୁ। ସମ୍ମାନନୀୟ ବ୍ଲକ ଡେଭଲପମେଣ୍ଟ ଅଫିସର ପଦ୍ମପୁରକୁ ମୁଁ ସ୍ୱାଗତ କରିବି। ସେ ଆସିବେ ଏବଂ ଏହି ଚଇତି ସମ୍ମାନଟିକୁ ଗ୍ରହଣ କରିବେ। ପରେ ପରେ ସ୍ୱାଗତ କରିବି Gunupur block, best performing block in PM Janman Yojana. ଜନମନ ଯୋଜନାରେ ସେ ଏହି ସମ୍ବର୍ଦ୍ଧନାଟି ପାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ଗୁଣୁପୁର ବ୍ଲକ। ସମ୍ମାନନୀୟ ବ୍ଲକ ଡେଭଲପମେଣ୍ଟ ଅଫିସର ମ୍ୟାଡମକୁ ମୁଁ ସ୍ୱାଗତ କରିବି। ସେ ଆସିବେ ଏବଂ ଚଇତି ସମ୍ମାନଟିକୁ ଗ୍ରହଣ କରିବେ। ଗୁଣୁପୁର ବ୍ଲକ। ବହୁତ ବହୁତ ସ୍ୱାଗତ ମ୍ୟାଡମ, ବହୁତ ବହୁତ ଅଭିବାଦନ। ତା ସହିତ ଆମକୁ ଯୋଗଦାନ କରିବେ ବର୍ତ୍ତମାନ Rayagada block, best performing block in block level Chaiti and Pallishi Mela 2024। ଗୋଟେ ଜୋରଦାର ତାଳି ହଉ ରାୟଗଡ଼ା ବ୍ଲକ। ରାୟଗଡ଼ା ବ୍ଲକର ବିଡିଓ ମହୋଦୟଙ୍କୁ ମୁଁ ସ୍ୱାଗତ କରିବି। କର୍ମକର୍ତ୍ତା ନିହାତି ଭାବରେ ବହୁତ ବହୁତ ଚେୟାରମ୍ୟାନ ଏବଂ ବିଡିଓ ମ୍ୟାଡମ ଆସିଛନ୍ତି, ବହୁତ ବହୁତ ଅଭିନନ୍ଦନ ତାଙ୍କୁ। ଖୁସିର ବେଳା, ଆନନ୍ଦର ବେଳା, ଉତ୍ସବର ବେଳା, ଆଜି ଗୋଟେ ଜୋରଦାର କରତାଳି ହବ। ଏହି ନିହାତି ଭାବରେ ଏତେ ସୁନ୍ଦର ଭାବରେ ସେ ଯେଉଁ ପରିବେଷଣ କରିଛନ୍ତି। ତା ସହିତ ବର୍ତ୍ତମାନ best department stall, third position, Department of Skill Development and Technical Education, ସ୍ୱାଗତ କରିବି। Best department stall. ଚଇତି ସମ୍ମାନ ଲାଗି ମୁଁ ସ୍ୱାଗତ କରିବି ସମ୍ମାନନୀୟ ପ୍ରାଚୀ ପ୍ରିୟା ଦଳାଇ। ପ୍ରାଚୀ ପ୍ରିୟା ଦଳାଇ ସେ ଆସିବେ ଏବଂ ଚଇତି ସମ୍ମାନଟିକୁ ଗ୍ରହଣ କରିବେ। ସେବାରେ କୃତିତ୍ୱ ହାସଲ କରିଛନ୍ତି। ନିହାତି ଭାବରେ ମାଟିର ଝିଅ ଯେତେବେଳେ ଏଭଳି କୃତିତ୍ୱ ହାସଲ କରେ, ସେତେବେଳେ ନିଶ୍ଚିତ ଭାବରେ ମନ ହୃଦୟ ସବୁବେଳେ ଗୌରବାନ୍ୱିତ ହୋଇଥାଏ। ଆଉ ପ୍ରାଚୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବ। ନିହାତି ଭାବରେ ବହୁତ ସୁନ୍ଦର ବିଷୟ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିବାଦନ। ଆଗ୍ରୋ ପ୍ରଡକ୍ସନ କମ୍ପାନୀକୁ ମୁଁ ସ୍ୱାଗତ କରିବି। ସେ ଆସିବେ ଏବଂ ସମ୍ମାନଟିକୁ ଗ୍ରହଣ କରିବେ। ହାଇଏଷ୍ଟ ପ୍ରଡକ୍ସନ, ସ୍ୱାଗତ କରିବି ତାଙ୍କୁ। ବର୍ତ୍ତମାନ ସମୟ ହୋଇଛି ଯାହାଙ୍କର ଶବ୍ଦର ପୁଞ୍ଜ ଆପଣମାନେ ଶୁଣିବା ଲାଗି ଅପେକ୍ଷା କରି ରହିଛନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟର ମୁଖ୍ୟ ଅତିଥି। ଅଭିଭାଷଣ ଦେବା ଲାଗି ସ୍ୱାଗତ କରିବି ସମ୍ମାନନୀୟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହୋଦୟ, ମାନ୍ୟବର ସାଂସଦ, କୋରାପୁଟ ଲୋକସଭା।
ଶୁଭ ସନ୍ଧ୍ୟା। ଆଜି ଚଇତି ସମାପନ ସମାରୋହରେ ଉପସ୍ଥିତ ଆମ ଜିଲ୍ଲାପାଳ ମହୋଦୟ ଶ୍ରୀମତୀ ପାରୁଲ ପଟୱାରୀ ମହୋଦୟ, ସମ୍ମାନୀୟ ବିଧାୟକ ବିଷମକଟକ ଶ୍ରୀ ନୀଳାଦ୍ରି ହିକାକା ମହୋଦୟ, ସମ୍ମାନୀୟ ବିଧାୟକ ଗୁଣପୁର ଶ୍ରୀ ସତ୍ୟଜିତ ଗମାଙ୍ଗ ମହୋଦୟ, ସମ୍ମାନୀୟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ସମ୍ମାନୀୟ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ସନ୍ତୋଷ ସୁନା ମହୋଦୟ, ଆମ ଗହଣରେ ରାୟଗଡ଼ା ବିଧାୟକ ଶ୍ରୀ ଅପ୍ପଲସ୍ୱାମୀ କାଣ୍ଡ୍ରିକା ଆସିପାରିଲେ ନାହିଁ କିଛି ବ୍ୟକ୍ତିଗତ କାରଣ ପାଇଁ, ମଞ୍ଚରେ ଉପସ୍ଥିତ ସବୁ ଅଫିସର୍ସ, ନେତୃମଣ୍ଡଳୀ, ପ୍ରେସ୍ର ଆମ ଭାଇ ଭଉଣୀମାନେ, ସବୁ ବୁଦ୍ଧିଜୀବୀ ଆଣ୍ଡ ରାୟଗଡ଼ାର ସବୁ ଭାଇ ଭଉଣୀକୁ ଏଇଠି ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ, ମା ମାଝୀଗୌରୀ ଆମ ସମସ୍ତଙ୍କୁ ସୁଖ ରଖନ୍ତୁ, ଖୁସି ରଖନ୍ତୁ, ସ୍ୱାସ୍ଥ୍ୟ ରଖନ୍ତୁ, ସେଇ ମନୋକାମନା କରାଯିବ। ନିହାତି ଭାବେ ଚଇତି ସବୁ ବର୍ଷ ଆମେ ପାଳନ କରେ। ଯେଉଁ ଆଦିବାସୀ କଳା ସଂସ୍କୃତି, ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଇଗୁଡ଼ାକ କେମିତି ଲୋକଲୋଚନରେ ଆସିପାରିବ, ତା ପାଇଁ ଏଇଟା ଗୋଟେ ପ୍ରୟାସ, ଯେଉଁଟାକି ଆରମ୍ଭ କରିକିନା ଆମେ ସବୁ ପଞ୍ଚାୟତ, ସବୁ ବ୍ଲକରେ ଏହି ପର୍ବ ଆମେ ପାଳନ କରେ। ଶେଷରେ ଜିଲ୍ଲାସ୍ତରୀୟ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇଠି ସମାପନ କରେ, ଯେଉଁଟାକି ପଲ୍ଲୀଶ୍ରୀ ମେଳା ଆଉ ଚଇତି ମହୋତ୍ସବ। ଅନେକ ଅନେକ ଗ୍ରୁପ୍ ଆସନ୍ତି, ପାର୍ଟିସିପେଟ୍ କରନ୍ତି। ଆଣ୍ଡ ଜାଣିକିନା ବହୁତ ଖୁସି ଲାଗିଲା କି 6 କୋଟି ଉପରେ ଉପରେ ଆମ ଯେତେ ଷ୍ଟଲ୍ସ ଲାଗିଛି ତାର ରେଭିନ୍ୟୁ ଜେନେରେଟ୍ ହେଇଛି। ଏଇ ଟାଇମ୍ରେ ଆମ କୋରାପୁଟ ଜିଲ୍ଲାରେ ବି ପର୍ବ ମନାଯାଏ, ତାପରେ ଚଇତି ଏଇଠି ମନାଯାଏ। କୋରାପୁଟରେ ବି ପାଖାପାଖି 4 କୋଟି ଟଙ୍କା ତାଙ୍କେ ରେଭିନ୍ୟୁ ଜେନେରେଟ୍ କରିଥିଲେ। ତାକୁ ଟପିକିନା ଆମେ ରାୟଗଡ଼ାରେ 6 କୋଟି ପାଇଁ କରୁଛୁ। ସେ ପାଇଁ ଆମ ସମସ୍ତଙ୍କୁ, ଖାସ କରି ଆମ ଜିଲ୍ଲା ପ୍ରଶାସନ, ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ଯେଉଁ ସୁରୁଖୁରୁରେ ଆପଣମାନେ ଏ ଆୟୋଜନ କଲେ, ନିହାତି ଭାବେ ଏଇଟା ବହୁତ ପରିଶ୍ରମ ଆପଣମାନଙ୍କର, ପୋଲିସ ଟିମ୍ଙ୍କର, ସବୁ ପ୍ରଶାସନ ସମସ୍ତଙ୍କୁ ସହଯୋଗ ନ ହୋଇଥିଲେ ଏତେ ସୁରୁଖ ଭାବରେ ଏଇଟା ପାଳନ କରିନେଇଥାନ୍ତା। ଦୀର୍ଘ କିଛି ଦିନ ତଳେ ଡକ୍ଟର ମନମୋହନ ସିଂର ଦୁଃଖଦ ନିଧନ ଘଟିଥିଲା। ସେଇପାଇଁ ମୁଁ ବହୁତ ବହୁତ ଡିପ୍ କଣ୍ଡୋଲେନ୍ସ ଜଣାଉଛି, ଚାହୁଁଛି may soul rest in peace. ନିହାତି ଭାବେ ସେଟା ଗୋଟେ ବଡ଼ ପର୍ସନାଲ ଲସ୍ ମୋ ପାଇଁ ବି, ଆମ ଦେଶ ପାଇଁ ବି। ଏକ୍ସ ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂର ବହୁତ ଅବଦାନ ଥିଲା, ଯେଉଁଟାକି ଆମ ପୂର୍ବତନ ବକ୍ତା ଶ୍ରୀ ସତ୍ୟଜିତ ଗମାଙ୍ଗ କହିଯାଇଥିଲେ। ନିହାତି ଭାବେ ଏଇ ଚଇତି ଗୋଟେ ଜିନିଷ ମୁଁ ବାରମ୍ବାର କୁହେ କି ଏଇ ପର୍ବର ଯେଉଁ ଆମକୁ ସୁଯୋଗ ମିଳେ, ଆମକୁ ଚେଷ୍ଟା କରିବା ଆବଶ୍ୟକତା ଅଛି କି କେମିତି ଆକୁ ଆମେ ଆଗେ ନେଇ ଯାଇପାରିବୁ। ତା ପାଇଁ ଯେତେ ସବୁ ବ୍ଲକ ସ୍ତରୀୟ ଟ୍ରୁପ୍ସ ଥାଏ, ପରଫର୍ମାନ୍ସ ଥାଏ, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ତାକୁ ଖାଲି ଡିଷ୍ଟ୍ରିକ୍ଟରେ ନ ସୀମିତ ରହିକିନା ତାକୁ କେମିତି ରାଜ୍ୟ ସ୍ତରରେ କରାଯାଇପାରେ, ଇଣ୍ଟରନ୍ୟାସନାଲ ଲେଭେଲରେ କରାଯାଇପାରେ, ତା ପାଇଁ ଆମକୁ ପ୍ରୟାସ କରିବା ଆବଶ୍ୟକତା ଅଛି। ଦୀର୍ଘ କିଛି ଦିନ ତଳେ ଛତିଶଗଡ଼ରେ ଗୋଟେ ସମାରୋହ ଦେଖିଥିଲି, ଯେଉଁଟାକି ବିଭିନ୍ନ ଜାଗାରୁ ତାଙ୍କେ ଆଦିବାସୀ କଳା ସଂସ୍କୃତି ପ୍ରଦର୍ଶନ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ଦେଉଥିଲେ। ତ ନିହାତି ଭାବେ ଆମକୁ ବି ପ୍ରୟାସ କରିବା ଦରକାର କି ଆମର ଯେତେ ସବୁ ଗ୍ରୁପ୍ସ ମାନେ ଅଛନ୍ତି, ସେଗୁଡ଼ାକୁ ଆମେ କେମିତି ଆହୁରି ପ୍ରମୋଟ୍ କରାଯାଇପାରିବ, ଖାଲି ଅନ୍ୟ ରାଜ୍ୟରେ ନାହିଁ, ତାକୁ ଦେଶ ବିଦେଶରେ କେମିତି ନେଇଯାଇପାରିବ, ତା ପାଇଁ ଆମ ସମସ୍ତଙ୍କୁ ଅନେକ ଅନେକ ପ୍ରୟାସ କରିବାଟା ବହୁତ ଆବଶ୍ୟକତା ଅଛି। ବାକି ଗତ ଚଇତିରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଇଥିଲା, କଲସା ରେଡ଼ିଓ କାରଖାନା ଡିକ୍ଲାରେସନ୍ ହେଇଥିଲା। ଆଣ୍ଡ ଆଉ ବର୍ଷେ ପୁରିଗଲା। ବହୁତ ଖୁସିରେ କହିବାକୁ ଚାହୁଁଛି ଆପଣମାନଙ୍କୁ କି 2 ଦିନ ପରେ ରାୟଗଡ଼ା ରେଲ ଡିଭିଜନର ଇନାଗୁରେସନ୍ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯିବ। ଗୁଣପୁର ତେରବେରୀ ରେଲ ଲାଇନ୍ ବି ଆପ୍ରୁଭ୍ ହେଇଛି। ଆଣ୍ଡ ନିହାତି ଭାବେ ଯଦି କୋରାପୁଟ ଜିଲ୍ଲା କହିବା, ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବି ସେଇଟା ତାଙ୍କେ ଏଇଟା ଆପ୍ରୁଭାଲ୍ ହେଇଛି। ଆଣ୍ଡ ସବୁ ବର୍ଷ ଆମେ ଦେଖୁଛୁ ଗୋଟେ ଗୋଟେ କରିକିନା କେମିତି ରାୟଗଡ଼ା ବିକାଶର ପଥରେ ଆମେ ଆଗେ ବଢ଼ି ଚାଲୁଛୁ। ନିହାତି ଭାବେ ଏଇସବୁ ସମ୍ଭବ ହେଇପାରିବ ଯଦି ଆମେ ସବୁ ମିଶିକିନା ଏକଜୁଟ ହେଇକିନା ଚେଷ୍ଟା କରିବା।
କି ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁଟାକି ଏବେ ଆକାଂକ୍ଷା ଜିଲ୍ଲା ଅଛି, ତାକୁ ଆମେ କେମିତି ସର୍ବଶ୍ରେଷ୍ଠ ଜିଲ୍ଲା କରିପାରିବା ଦେଶରେ, ତା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ମୁଁ ମୋ ଦାୟିତ୍ୱ ଲୋକସଭାରେ, ପାର୍ଲାମେଣ୍ଟରେ ଉପସ୍ଥାପନା କରି କେନ୍ଦ୍ର ସରକାର, ରାଜ୍ୟ ସରକାର ସହିତ ଆଲୋଚନା କରିକିନା ଚେଷ୍ଟା କରିବି କେମିତି ଆମର ବିଭିନ୍ନ ଡେଭଲପମେଣ୍ଟ କରାଯାଇପାରେ। ସେଇଭଳି ଆମ ବିଧାୟକମାନେ ତାଙ୍କେ ବିଧାନସଭାରେ ଉଠେଇକିନା ଉପସ୍ଥାପନା କରିକିନା ଚେଷ୍ଟା କରିବେ କି କେମିତି ଡେଭଲପ୍ ହେଇପାରିବ। ତା ସାଥେ ସାଥେ ଗୋଟେ ଜିନିଷ ମୁଁ ଦେଖିଥିଲି, ଯେଉଁ ଦୀର୍ଘ 5 ବର୍ଷରେ ମୋତେ ବହୁତ ସହଯୋଗ ମିଳିଥିଲା, ସେ ଆମ NGO, civil society, ଆମ ସାମ୍ବାଦିକମାନଙ୍କର ସହଯୋଗ, ଯେଉଁମାନେ ବାରମ୍ବାର ଲଢ଼େଇ କରିକିନା ଆମେ ସବୁ ଏକ ହେଇକିନା, ଇଲେକ୍ସନ୍ ବେଳକୁ ଅଲଗା ଅଲଗା ପାର୍ଟି, ମାତ୍ର ରାୟଗଡ଼ାର ବିକାଶ ଯେତେବେଳେ ଆସେ ସବୁ ମିଶିକିନା, ସର୍ବଦଳ ମିଶିକିନା ଆମେ ଯେତେ ସବୁ ଅଛୁ, civil society, NGO, political parties, ଜିଲ୍ଲା administration, state government, central government, ଆମେ ସବୁ ଏଇ ଚେଷ୍ଟା କରୁଛୁ କି ରାୟଗଡ଼ାକୁ କେମିତି ଆମେ ଡେଭଲପ୍ କରାଯାଇପାରିବ। ଆଣ୍ଡ ମୋର ଆଶା ଅଛି ଆଗ ଦିନରେ ବି ଏଇଭଳିଆ ମନୋଭାବନା ରହିକିନା ଆମେ ସବୁ ଚେଷ୍ଟା କରିବା କି କେମିତି ଆମେ ରାୟଗଡ଼ାକୁ ନମ୍ବର 1 କରିପାରିବା। ରାୟଗଡ଼ା ରେଲ ଡିଭିଜନ କାମ ଆରମ୍ଭ ହେଲା ପରେ ବହୁତ ସୁଯୋଗ ମିଳିବ। ନିଯୁକ୍ତି କ୍ଷେତ୍ରରେ ଆମେ ସବୁଠୁ ପଛୁଆ ଅଛୁ। ମୋର ଆଶା ଅଛି କଂସାରୀଗୁଡ଼ା ଆଉ ରାୟଗଡ଼ା ରେଲ ଡିଭିଜନ ହେଲା ପରେ ଆମ ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ଚାକିରି କ୍ଷେତ୍ରରେ ବହୁତ ସୁବିଧା ମିଳିବାର ମୋର ସମ୍ଭାବନା ବି ଅଛି। ବାକି ରାୟଗଡ଼ା ଜିଲ୍ଲାକୁ ଆମେ କେମିତି ଗୋଟେ ଟୁରିଷ୍ଟ ହବ୍ କରିପାରିବା, ଟୁରିଜମ ମାଧ୍ୟମରେ କେମିତି ଆମେ ଏରିଆକୁ ଡେଭଲପ୍ କରିପାରିବା। ମୀନାଝୋଲା, ପଦମପୁର, ରାୟଗଡ଼ା, ମାମାଜିଓରି ବହୁତ ଜାଗା ଅଛନ୍ତି ଯେଉଁଟାକି ଟୁରିଷ୍ଟ ପୋଟେନ୍ସିଆଲ ଅଛି। କୋରାପୁଟ ଜିଲ୍ଲାରେ ଅଲରେଡ଼ି ଦିଓମାଲିରେ ଆଡ଼ଭେଞ୍ଚର ଟୁରିଜମ କରୁଛନ୍ତି, ଇକୋ ଟୁରିଜମ କରୁଛନ୍ତି। ମୋର ଏଇ ପ୍ରସ୍ତାବ ରହିବ କି ରାୟଗଡ଼ାକୁ ବି ଆମେ ଚେଷ୍ଟା କରିବା କି ଟୁରିଜମ କ୍ଷେତ୍ରରେ ଆମେ କେମିତି ଆଗକୁ ଆଗେ ଡେଭଲପ୍ କରିଯାଇପାରିବ, ତାକି କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଏଇଟା ଗୋଟେ ଟୁରିଷ୍ଟ ହବ୍ ହେଇପାରିବ। କାରଣ ଯେଉଁ ଆମର ସୁବିଧା ଅଛି, ସେ ଟ୍ରେନ୍ର ସୁବିଧା ଥାଏ କି ଆମ ଏୟାରପୋର୍ଟର କନେକ୍ଟିଭିଟି ବି ଅଛି। ଏଇସବୁ ମାଧ୍ୟମରେ ନିହାତି ଭାବେ ମୋର ଆଶା ବିଶ୍ୱାସ ଅଛି ରାୟଗଡ଼ା ବହୁତ ଆଗକୁ ଯାଇପାରିବ। ମୁଁ ଅଧିକ ସମୟ ନେଇକିନା ଆପଣମାନଙ୍କୁ ଆଉ ଆପଣମାନଙ୍କ ଯେଉଁ ଚାହିଦା ମଣ୍ଟୁ ଛୁରିଆ ମଝିରେ ରହିବାକୁ ଚାହୁଁନି। ଆପଣ ସମସ୍ତଙ୍କୁ ପୁଣି ଥର ମୁଁ ଚୈତିର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଣ୍ଡ ଶେଷରେ ମୁଁ ଜିଲ୍ଲା ପ୍ରଶାସନ ଆଉ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ସୁରୁଖ ଭାବରେ ଆୟୋଜନ କରିକିନା ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଏତେ ସୁନ୍ଦର ଭାବରେ ଆପଣ ପ୍ରେରଣାତ୍ମକ ଶବ୍ଦ ଗୁଡ଼ିକୁ ବାଣ୍ଟି ଦେଲେ ଆମ ରାୟଗଡ଼ାବାସୀଙ୍କ ମଧ୍ୟରେ। ତ ରାୟଗଡ଼ାବାସୀ, ଆପଣମାନେ ଦେଖୁଛନ୍ତି ଆମକୁ, ଏଠି ଯେତିକି ଦର୍ଶକ ଅଛନ୍ତି ଆପଣ ଜାଣନ୍ତି କେବଳ ଆମ ଜିଲ୍ଲାରେ ନୁହେଁ, ଆମକୁ ଦେଖୁଛନ୍ତି ଆମ ରାଜ୍ୟରେ, ଆମକୁ ଦେଖୁଛନ୍ତି ଆମ ଦେଶରେ, ଆମକୁ ଦେଖୁଛନ୍ତି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ। ତ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟରରେ ଆମର ଏହି ଚଇତି ମହୋତ୍ସବକୁ ସଭିଏଁ ଦେଖୁଛନ୍ତି। ଆଉ ଭ୍ୟୁଜ୍ କେତିକି ଯାଇଛି ଜାଣିଛନ୍ତି? 80,000 views, ladies and gentlemen. ଗୋଟେ ଜୋରଦାର ତାଳି ହବ। ଚଇତି ମହୋତ୍ସବକୁ ସଭିଏଁ କେତେ ଭଲ ପାଉଛନ୍ତି ତାହା ଏଥିରୁ ଆମକୁ ଜଣାପଡୁଛି। ତ ବହୁତ ସୁନ୍ଦର ବିଷୟ। ତ ବର୍ତ୍ତମାନ ଆମେ ଆମର ଅତିଥିଗଣଙ୍କୁ ସମ୍ବର୍ଦ୍ଧିତ କରିବା, ସେଥିଲାଗି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ସମ୍ମାନନୀୟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ସାଂସଦ, କୋରାପୁଟ ଲୋକସଭା, ତାଙ୍କୁ ବର୍ତ୍ତମାନ ଆମେ ଏହି ଚଇତି ମଞ୍ଚରେ ସମ୍ବର୍ଦ୍ଧିତ କରିବା। ଏବଂ ନିହାତି ଭାବରେ ଅତିଥିଙ୍କୁ କିଭଳି ସତ୍କାର କରାଯାଏ ଏହି ଚଇତି ମଞ୍ଚ ହିଁ ଆମକୁ ଶିଖାଇଛି, ତାହା ବହୁତ ସୁନ୍ଦର ବିଷୟ। ଗୋଟେ ଜୋରଦାର ତାଳି ଆସିବ, ସବୁଆଡୁ ଆସିବ। ନିହାତି ଭାବରେ ବହୁତ ବହୁତ ଅଭିବାଦନ ଜଣାଇବି। ବହୁତ ବହୁତ ଧନ୍ୟବାଦ ସାର୍। ବିଧାୟକ ବିଷମକଟକ ଶ୍ରୀଯୁକ୍ତ ନୀଳମାଧବ ହିକାକା ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ। ତାଳି ଆସିବ ସବୁଆଡୁ। ନିହାତି ଭାବରେ ଖୁବ ସୁନ୍ଦର ବିଷୟ ଅଟେ। ଆମର ଆତିଥ୍ୟକୁ ସ୍ୱୀକାର କରି ଆସିଛନ୍ତି, ଚଇତି ମଞ୍ଚର ଶୋଭାକୁ ବର୍ଦ୍ଧନ କରିଛନ୍ତି। ବିଧାୟକ ଗୁଣପୁର ଶ୍ରୀ ସତ୍ୟଜିତ ଗୋମାଙ୍ଗ ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ।
ଖୁବ୍ ଆନନ୍ଦର ବିଷୟ, ଅତିଥି ଆମର ଉପହାରକୁ ଗ୍ରହଣ କରିଛନ୍ତି, ଆମର ଆତିଥ୍ୟକୁ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସଭିଙ୍କର ଅତି ପ୍ରିୟର ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ସଭାନେତ୍ରୀ, ଜିଲ୍ଲା ପରିଷଦ ରାୟଗଡ଼ ମ୍ୟାଡ଼ାମକୁ ଡାକିବି ସାମ୍ନାକୁ ଏବଂ ତାଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ସମ୍ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ ସୁନା ମହୋଦୟ, ଉପସଭାପତି, ଜିଲ୍ଲା ପରିଷଦ ରାୟଗଡ଼, ତାଙ୍କୁ ବର୍ତ୍ତମାନ ଆମେ ଏହି ଚୈତିର ଭବ୍ୟ ମଞ୍ଚରେ ଆଜିର ଏହି ଉଦଯାପନିକ ସମାରୋହରେ ଉତ୍ତରୀୟ ପ୍ରଦାନ କରି, ପ୍ରୀତି ସ୍ମାରକୀ ପ୍ରଦାନ କରି ଆମେ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ ଯିଏ ଆରମ୍ଭରୁ ଆମ ସହିତ ନିହାତି ଭାବରେ ଯେଉଁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଏହି ଚୈତି ମଞ୍ଚକୁ ସଫଳ କରିବା ଲାଗି, ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ ମହୋଦୟଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ନିହାତି ଭାବରେ ସାର୍ଙ୍କ ଲାଗି ଗୋଟେ ଜୋରଦାର ତାଳି ଆସୁ। ବହୁତ ବହୁତ ପ୍ରୟାସ, ସମର୍ପଣ ଭାବନା, କର୍ମନିଷ୍ଠା ତାଙ୍କର ନିହାତି ଭାବରେ ପ୍ରତିଫଳିତ ହୁଏ ଏବଂ ତାଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରୁଛେ। ତ ବର୍ତ୍ତମାନ ଆମ ପ୍ରିୟର ଜିଲ୍ଲାପାଳ ମହୋଦୟା, ତାଙ୍କୁ ମୁଁ ସ୍ୱାଗତ କରିବି। ନିହାତି ଭାବରେ ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କରିବା ଲାଗି ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ଯାହାଙ୍କ ଯୋଗୁଁ ଆଜି ଏହି ସୁନ୍ଦର ପରିକଳ୍ପନା, କେତେ ବାଧା ଆସିଛି, କେତେ ବିଘ୍ନ ଆସିଛି, ନିହାତି ଭାବରେ ତାଙ୍କର ପ୍ରତିବଦ୍ଧତା ଦେଖାଇଛି। ଚୈତି 2024କୁ ସଫଳ ଯିଏ କରିଛନ୍ତି, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ରାୟଗଡ଼ାବାସୀ ସଭି ଆଡ଼ୁ ଗୋଟେ ଜୋରଦାର ତାଳି ଆସିବ। ଜିଲ୍ଲାପାଳ ମହୋଦୟ, ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ଲାଗି ମୁଁ ସସମ୍ମାନେ ସ୍ୱାଗତ କରିବି ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼। ସ୍ୱାଗତ ସାର୍।
ନମସ୍କାର, ଶୁଭ ସନ୍ଧ୍ୟା। ରାୟଗଡ଼ା ଜିଲ୍ଲାର ଗୌରବମୟ ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିର ନିଚ୍ଛକ ପ୍ରତିଛବି ଚଇତି, ଯାହାକି ଏଠାକାର ଆରାଧ୍ୟ ଦେବୀ ମା ମଝିଘରିଆଣୀଙ୍କ ପବିତ୍ର ପର୍ବ। ଏ ଜିଲ୍ଲାର ସମୃଦ୍ଧ ଇତିହାସ, କଳା, ସାହିତ୍ୟ, ଜନଜାତି ପରମ୍ପରା କେତେ ଅନନ୍ୟ, ତାହା ଏହି ଉତ୍ସବରୁ ବାହାରି ହୋଇପଡ଼ୁଛି। ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହୋଇ ଆସିଥିବା ଏହି ସାଂସ୍କୃତିକ ପରମ୍ପରାର ଉତ୍ସବ ଅନେକ ଗୁରୁତ୍ୱ ବହନ କରିଥାଏ। ସମସ୍ତଙ୍କୁ ଏକତ୍ରିତ କରିବା ସହ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ସଂକଳ୍ପ ନେବା ହିଁ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦଯାପନୀ ଦିବସରେ ଆମ ଗହଣରେ ଜଣେ ଦକ୍ଷ ରାଜନେତା ରୂପେ ପରିଚିତ ମାନ୍ୟବର ସାଂସଦ, କୋରାପୁଟ ଲୋକସଭା ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲାକା ମହୋଦୟ ଆମ ଗହଣରେ ଚୈତି ଲୋକ ମହୋତ୍ସବର ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଛନ୍ତି। ଜିଲ୍ଲାର ବିକାଶରେ ଅତୁଳନୀୟ ଅବଦାନ ରଖିଥିବା ମାନ୍ୟବର ସାଂସଦକୁ ଜିଲ୍ଲା ପ୍ରଶାସନ ତଥା ରାୟଗଡ଼ବାସୀଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ଆମ ଗହଣରେ ଉପସ୍ଥିତ ବିଷମକଟକ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମହୋଦୟ ଆମ ଅନୁରୋଧ ରକ୍ଷା କରି ଚୈତି ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ଗୁଣପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଚୈତି ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗଣରେ ଉପସ୍ଥିତ ରାୟଗଡ଼ା ଜିଲ୍ଲା ପରିଷଦର ସଭାନେତ୍ରୀ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟ ଆମର ଅନୁରୋଧକୁ ରକ୍ଷା କରି ଚୈତି ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ରାୟଗଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ସୁନା ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଚୈତି ମଞ୍ଚକୁ ଗୌରବାନ୍ୱିତ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଶେଷରେ ଏହି ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ତଥା ଆମ ସମସ୍ତଙ୍କ ପ୍ରିୟ ଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ ପାରୁଲ ପଟୱାରୀ ମହୋଦୟା ଏହି ଉଦଯାପନୀ ଉତ୍ସବରେ ଉପସ୍ଥିତ ରହି ଅଧ୍ୟକ୍ଷତା କରିଥିବାରୁ ଏବଂ ଚୈତିର ସମସ୍ତ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ତତ୍ତ୍ୱାବଧାନରେ ଆମୂଳଚୂଳ ପରିଚାଳନା କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। Thank you, madam. ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଷ୍ଟଲ୍ ପାଇଁ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣମାନେ ଯାହା ଶୁଣିଲେ ଏବଂ ଜାଣି ଖୁସି ବି ହେବେ କି ଏଇ ବର୍ଷର ରାୟଗଡ଼ା ପଲ୍ଲୀଶ୍ରୀ ମେଳାରେ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଛି, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମହିଳାମାନଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମଞ୍ଚରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାର, ଯେଉଁମାନେ କି ସମସ୍ତଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରି ଏହି ମଞ୍ଚର ଶୋଭା ବଢ଼େଇଥିବାରୁ ତଥା ଦର୍ଶକମାନଙ୍କ ମନୋରଞ୍ଜନ କରିଥିବାରୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ବି କିଛି ମନୋରଞ୍ଜନ ସବୁ ଅଛି କାର୍ଯ୍ୟକ୍ରମ, ମଣ୍ଟୁ ଛୁରିଆଙ୍କ ବି କାର୍ଯ୍ୟକ୍ରମ ଅଛି, ଆପଣ ନିଶ୍ଚିତ ଭାବେ ତାକୁ ଉପଭୋଗ କରିବେ। ଦୀର୍ଘ 4 ଦିନ ଧରି ଚାଲିଥିବା ଚଇତି ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାରେ ଆଇନ ଶୃଙ୍ଖଳା ପରିସ୍ଥିତି ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର ମହୋଦୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ତାଙ୍କୁ ତଥା ଆରକ୍ଷୀ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଜ୍ଞାପନ କରୁଛୁ। ଆଜିକାର ଏହି ଅନ୍ତିମ ରଜନୀର ଉପସ୍ଥିତ ସମସ୍ତ ନିର୍ବାଚିତ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, କଳାକାର ବନ୍ଧୁଗଣ, ଚଇତି କମିଟିର ସମସ୍ତ ସଦସ୍ୟ, ଅଗ୍ନି ନିରାପତ୍ତା ବାହିନୀ, ପୌର ପରିଷଦ କର୍ମଚାରୀ ତଥା ସମସ୍ତ ବିଭାଗୀୟ କର୍ମକର୍ତ୍ତା, ରାୟଗଡ଼ ଜନସାଧାରଣ ଓ ସର୍ବୋପରି ଆପଣମାନେ ଯିଏ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ତ ସମସ୍ତ ଅତିଥିଙ୍କୁ ମୁଁ ପ୍ରଣାମ ଜଣାଇବି ଏବଂ ମଞ୍ଚରୁ ମେଲାଣି ଦେବି, ସେ ଯିବେ ଏବଂ ଆସନ ଗ୍ରହଣ କରିବେ ଏବଂ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ନିହାତି ଭାବରେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ, ସର୍ଜନଶୀଳ ନୃତ୍ୟ, ସଙ୍ଗୀତର ଫୁଲ ପାଖୁଡ଼ା ମଧ୍ୟରେ ଦଳମଣ୍ଡଳର ଏକ ପ୍ରକାଶକୁ ଭିନ୍ନ ଧରଣରେ ଏହି ଚଇତି ମଞ୍ଚରେ ବର୍ତ୍ତମାନ ପରିବେଷଣ କରାଯିବ। କିନ୍ତୁ ସବୁଠାରୁ ସୁନ୍ଦର ବିଷୟ ମୁଁ ଜାଣିପାରୁଛି, ରାୟଗଡ଼ା ମାଟିରେ ଏତେ ଯେଉଁ ଜନସମାଗମ ହୋଇଛି ତାହା କ'ଣ ପାଇଁ ହୋଇଛି? ଅପେକ୍ଷା ରହିଛି କାହାର? ମଣ୍ଟୁ ଛୁରିଆ।